ଆଦର୍ଶ ପରିବାରର ସମସ୍ତଙ୍କ ଆଗରେ କହୁଛନ୍ତି, ପଲ୍ଲବୀଙ୍କ ସହ ଯିଏ ଯେମିତି ବ୍ୟବହାର କରିବ, ମୋ ସହ ବି ସିଏ ସେମିତି ହିଁ ବ୍ୟବହାର କରିବ। ଏବେ ଏ କଥାକୁ କେମିତି ତମେମାନେ ମ୍ୟାନେଜ୍ କରିବ, ସେ କଥା ତମେମାନେ ବୁଝ। ଏହାପରେ ଶୁଆ କହୁଛି, ସାବାସ୍ ସାବାସ୍, ୟାକୁ ହିଁ କୁହନ୍ତି ବୀରବର କଥା। ତାପରେ ରୁବି କହୁଛନ୍ତି, ଆରେ ଏ ଶୁଆକୁ ତ କିଏ ଚୁପ୍ କରାଅ, ଯାହା ମନକୁ ଆସୁଛି ସେୟା ଗପି ଯାଉଛି। ମମତା କହୁଛନ୍ତି, ଇଏ ତୁ କି କଥା କହୁଛୁ ଆଦର୍ଶ? ଏମିତି ହେଲେ ତ ଦିଦି ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରିଦେବେ। ଏହାପରେ ମମତା ମାୟାଙ୍କ ପାଖକୁ ଯାଇକି ତାଙ୍କୁ କୁଣ୍ଢାଇ ଧରି ବସିଲେ ଏବଂ ମାୟା ତାଙ୍କୁ ଧରିକି ବହୁତ କାନ୍ଦିଲେ। ତାପରେ ମମତା ଆଦର୍ଶକୁ କହିଲେ, ଯଦି ତୁ ଦିଦିଙ୍କ ସହିତ କଥା ହେବୁନୁ, ତାହେଲେ ବି ମୋତେ ତୁ ସବୁଦିନ ପାଇଁ ହରେଇ ବସିବୁ ଆଦର୍ଶ। ତାପରେ ଆଦର୍ଶ କହିଲେ, କି କଥା କହୁଛ ଖୁଡ଼ି? ମିସେସ୍ ମହାପାତ୍ର ତମକୁ ଏତେ ଇନସଲ୍ଟ କଲା ପରେ ବି ତମେ ତାଙ୍କୁ ସପୋର୍ଟ କରୁଛ ଖୁଡ଼ି? But I am sorry, ଏବେ ମୁଁ ମୋ କଥାରୁ କେବେ ବି ଘୁଞ୍ଚିବିନି। ଯେଉଁ ପର୍ଯ୍ୟନ୍ତ ସେ ପଲ୍ଲବୀଙ୍କ ଉପରୁ ଏ ସଜା ଉଠେଇ ନାହାନ୍ତି, ସେ ପର୍ଯ୍ୟନ୍ତ ମୋର ଏ ପ୍ରତିଜ୍ଞା ରହିବ। ତାପରେ ଆଦର୍ଶ କହିଲେ, ଆଉ ହଁ, ମିସେସ୍ ମହାପାତ୍ରଙ୍କୁ ଏ କଥା ବି କହିଦେବେ ଖୁଡ଼ି, ଏ ଖିଆପିଆ ନାଟକ ମୋ ଆଗରେ ଚଳିବନି। କାରଣ ଘରେ ଖାଇବା ନ ମିଳିଲା ନାହିଁ, ତା ମାନେ ନୁହଁ ଯେ ଆମେ ଭୋକରେ ଅଛୁ। ଘରେ ଖାଇବା ନ ମିଳିଲେ କ'ଣ ହେଲା, ଆମେ ବାହାରେ ବି ଖାଇପାରିବୁ। ତାପରେ ଆଦର୍ଶ ପଲ୍ଲବୀଙ୍କ ହାତ ଧରି କହିଲେ, ମୁଁ କିଛି ଦିନ ଅପେକ୍ଷା କରିବି, ତାପରେ ବି ଯଦି ପଲ୍ଲବୀଙ୍କ ସହ ଏ ବ୍ୟବହାର ଜାରି ରହିବ, ତାହେଲେ ଆମେ ଦୁଇ ଜଣ ଏ ଘରୁ ଚାଲିଯିବୁ। ତାପରେ ଆଦର୍ଶ ପଲ୍ଲବୀଙ୍କ ହାତ ଧରିକି ରୁମ୍କୁ ଚାଲିଗଲେ। ଶୁଆ କହୁଛି, ହଁ, ମୁଁ ବି ଏ ଘରକୁ ଛାଡ଼ି ଚାଲିଯିବି। ମାୟା କହିଲେ, ମୁଁ ମୋ ପୁଅକୁ ହରେଇଦେଲି ଆନନ୍ଦ, ଇଏ ମୁଁ କ'ଣ କଲି, ଇଏ ମୁଁ କ'ଣ କଲି ମୁଁ? ମାୟା କହିଲେ, ମମତା, ମୁଁ ମୋ ଜିଦ୍ ଫେରେଇ ନେଉଛି। ପଲ୍ଲବୀ କିଚେନକୁ ଗଲେ ମୋର କିଛି ବି ସମସ୍ୟା ନାହିଁ। କିନ୍ତୁ ତମେ ପ୍ଲିଜ୍ ପ୍ଲିଜ୍ ଆଦର୍ଶକୁ କୁହ ସେ ମୋ ସହ ଏମିତି ବ୍ୟବହାର ନ କରୁ। ମୁଁ ସହିପାରୁନାହିଁ, ମୁଁ ସହିପାରୁନାହିଁ ଏଗୁଡ଼ା। ମମତା କହିଲେ, ଦିଦି ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦ ନାହିଁ, ଆସ ଆସ ରୁମ୍କୁ ଯିବା, ଆସ ଦିଦି। ସମସ୍ତେ ଗଲା ପରେ ନିଲମ୍ କହିଲେ, ମାୟା ଆଣ୍ଟିକୁ ଆମ ହାତକୁ ଆଣିବାର ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ନିଲମ୍ କହିଲେ, ତମେ ଖାଲି ଦେଖ ମାମା, ଆସନ୍ତାକାଲି ଏ ଘରେ ବାଜି କେମିତି ପଲଟୁଛି। ତମ ଭଳି ଏଇଠି ଚିଲାଚିଲି କଲେ କିଛି କାମ ହାସଲ କରିହେବ ନାହିଁ। ବ୍ରେନ୍ ଖଟେଇବାକୁ ପଡ଼ିବ ମାମା, ବ୍ରେନ୍। ଏ ଘରେ ସବୁଦିନ ରହିବା ପାଇଁ ଏଇଟା ହେଉଛି ଚାନ୍ସ। ମାୟା ଆଣ୍ଟିଙ୍କ ମୁଣ୍ଡ ରଖି କାନ୍ଦିବା ପାଇଁ ଏବେ ତାଙ୍କୁ ଗୋଟେ କାନ୍ଧ ଦରକାର, ଆଉ ସେ କାନ୍ଧ ହେବ ତମେ, ମମତା ନୁହନ୍ତି।